ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ 8/8/2026 ଶନିବାର ପାଇଁ ଆମେ ପ୍ରତିଦିନର ବହୁ ଶ୍ରେଣୀ ପାଠ୍ୟଟିକା ଜାଣିବା। ଦେଖନ୍ତୁ, ଚତୁର୍ଥ ଶ୍ରେଣୀରେ ଅଛି ଆପଣଙ୍କର ପ୍ରଥମ ପିରିୟଡ଼ ଶାରୀରିକ ଶିକ୍ଷା, ଯାହାକି ଆପଣଙ୍କର ମୌଳିକ ଗତିବିଧି 9 ଅଛି। ତେଣୁ ପିରିୟଡ଼ 9 ଆପଣଙ୍କର ପ୍ରତ୍ୟାଶିତ ଫଳାଫଳ ହେଉଛି ଦ୍ୱାର ମଧ୍ୟରେ ବଲ୍ ମାରିବା। ଦେଖନ୍ତୁ, ଅତିଥିରେ ପଡ଼ିଆରେ ଦୁଇଟି କୋନ ମଧ୍ୟରେ ଆପଣ ବଲ୍କୁ ମାରିବେ କିପରି ନା ଦୁଇ ପଟେ 10 ମିଟର ଦୂରତାରେ ପିଲାମାନେ ଦୁଇଟି ଛିଡ଼ା ହେବେ ଏବଂ ଆପଣଙ୍କର ମଝିରେ କୋନ ରଖିବେ। କୋନ ଗୁଡ଼ିକ ଦୁଇ ପଟେ ରଖି ମଝିରେ ବଲ୍ ମାରିବେ। ଅଭ୍ୟାସରେ ପାଳି ଆସିଲେ ଗୋଡ଼ରେ ବଲ୍ ମାରିବେ। ପ୍ରସାରରେ ଖେଳର ଅସୁବିଧା ଗୁଡ଼ିକ ଆଲୋଚନା କର। ସେହିଭଳି ଶିକ୍ଷଣ ସାମଗ୍ରୀ ରହିଛି ପାଠ୍ୟପୁସ୍ତକ, ବଲ୍, କୋନ୍। ସେଭଳି ବିଶେଷ ମନ୍ତବ୍ୟ ରହିଛି ଆପଣଙ୍କର କୋନ୍ ପ୍ରୟୋଗ ରହିଛି। ମୂଲ୍ୟାୟନ କୋଶ୍ଚିନ୍, କୋନ ମଝିରେ ଡ୍ୟାସ୍ ପାସ୍ କରେ, ଉତ୍ତର କ'ଣ ହେବ ନା ବଲ୍। ସେଇଭଳି ପଞ୍ଚମ ଶ୍ରେଣୀର ଦେଖନ୍ତୁ ଶାରୀରିକ ଅଛି ଆପଣଙ୍କର ମୌଳିକ ଗତିବିଧି 8, ଯେଉଁଥିରେ ବଲକୁ ବୃତ୍ତାକାରରେ ଖେଳ। ଦେଖନ୍ତୁ, ଦୁଇଟି ଦଳ କରିବେ। ଦଳ ମଧ୍ୟରେ ଦଳ ଦୁଇଟି ନିଜ ନିଜ ସ୍ଥାନରେ ରହିବେ, ବାହାରେ କିଛି ରହିବେ ଏବଂ ଭିତରେ ରହିବେ। ବୃତ୍ତ ମଧ୍ୟରେ କିଛି ବଲ୍ ମାରିବେ। ସମସ୍ତେ ବଲ୍ ଧରିବେ। ହୁଇସିଲ୍ ମାରିଲେ କ ଖ ଜାଗାକୁ ମାରିବେ, ଖ କ ଜାଗାକୁ ମାରିବେ ଏବଂ ନିର୍ଦ୍ଦିଷ୍ଟ ବୃତ୍ତ ମଧ୍ୟରେ ଯେମିତି ବଲ୍ ରହିବ। ବଲ୍ ଖେଳ ହେଉଛି ଆପଣଙ୍କର ଖେଳି ଆସ, ଘରେ ଅଭ୍ୟାସ କର ବୋଲି କହିବା। ସେଇଭଳି ସାମଗ୍ରୀ ରହିଛି ଚୂନ ପାଉଡ଼ର ଏବଂ ବଲ୍। ସେଇଭଳି ମୂଲ୍ୟାୟନ କୋଶ୍ଚିନ୍ ବା ପ୍ରୟୋଗ ରହିଛି, ବୃତ୍ତ ମଧ୍ୟରେ ବଲକୁ କିପରି ରଖାଯାଏ। ସେଇଭଳି ରହିଛି ଚତୁର୍ଥ ଶ୍ରେଣୀ। ସେଇଭଳି ଦେଖନ୍ତୁ, ଚତୁର୍ଥ ଶ୍ରେଣୀ ଭାଷା ରହିଛି ଓଡ଼ିଶା ମୋର ଦେଶ, ପିରିୟଡ଼ ବଣ୍ଟନ 9/15, ନୂଆ ଶବ୍ଦ ଗଢ଼ିବା ଓ ଲେଖିବା, ଆସ କଥା ହେବା, ଉତ୍ତର ଲେଖିବା। ଆପଣଙ୍କର ଦେଖନ୍ତୁ ଏଲୋ ରହିଛି ଉତ୍ତର ଲେଖିବା। ଅତିଥି ହେଉଛି ଶିକ୍ଷକ ବହିର ପ୍ରଶ୍ନ ଉତ୍ତର କରିବେ, ଉତ୍ତର ବୁଝିବେ ଓ ଲେଖିବେ। ସେଇଭଳି ଉତ୍ତର ଗୁଡ଼ିକ ଲିଖନ କରିବେ ଏବଂ ଖାତାରେ ଘରେ ଲେଖି ଆଣ ବୋଲି ପ୍ରସାରରେ କହିବେ। ସାମଗ୍ରୀ ରହିଛି ପାଠ୍ୟପୁସ୍ତକ, ଶବ୍ଦାର୍ଥ କାର୍ଡ଼ ଏବଂ ପ୍ରୟୋଗ ବା ମୂଲ୍ୟାୟନ ରହିଛି ଚିଲିକା ହ୍ରଦ କେଉଁଠାରେ ଅଛି। ସେହିଭଳି ପଞ୍ଚମ ଶ୍ରେଣୀ ଦେଖନ୍ତୁ ଭାଷା 1, ପିରିୟଡ଼ ହେଉଛି 7/10, ଶୈଶବର କଥା, ଫକୀରମୋହନଙ୍କ ଜୀବନୀ। ଦେଖନ୍ତୁ, ଆପଣଙ୍କର ଅତିଥି ରହିଛି ଫକୀରମୋହନଙ୍କର ପିଲାଦିନରେ ବେଶ ପୋଷାକ କିପରି ଥିଲା, ବୋଧରେ କିପରି ସେ ପାଠ ପଢ଼ୁଥିଲେ ଏବଂ ଅଭ୍ୟାସରେ ଦେଖନ୍ତୁ ଶୂନଚାଟି କ'ଣ, ଏଗୁଡ଼ିକ ସେ କରୁଥିଲେ। ସେଇଭଳି ପ୍ରସାରରେ ଫକୀରମୋହନଙ୍କର ଆଉ ଗୋଟିଏ ଗପ ପଢ଼ି ଆସ। ସେଇଭଳି ଶିକ୍ଷଣ ସାମଗ୍ରୀ ରହିଛି ପାଠ୍ୟପୁସ୍ତକ ନେବ ଏବଂ ତାଙ୍କର ଗୋଟିଏ ଗପ ରହିଛି ଗଳ୍ପ ସ୍ୱଳ୍ପ, ତାକୁ ଆଣି ଦେଖାଇବା। ସେଇଭଳି ମୂଲ୍ୟାୟନ ବା ପ୍ରୟୋଗରେ ରହିଛି ଫକୀରମୋହନଙ୍କର ଶୂନଚାଟ କ'ଣ ସେ କହିଥିଲେ। ସେଇଭଳି ଚତୁର୍ଥ ଶ୍ରେଣୀର ଦେଖନ୍ତୁ ଗଣିତ ରହିଛି 8/10, ହଜାର ସଂଖ୍ୟାର ପରିଚୟ। ସେଇଭଳି ଏଲୋ ରହୁଛି M405, ସଂଖ୍ୟା ଗଠନ। ଆପଣଙ୍କର ହଜାର ସଂଖ୍ୟା ଗଠନ କରିବେ, ଜିକେ ଓ ଯାଦୁପେଡ଼ି ଦ୍ୱାରା ସଂଖ୍ୟା ଗଠନ କରିବେ। ସେଇଭଳି ବୋଧରେ ସ୍ଥାନୀୟ ପଟିରେ ସଂଖ୍ୟା ଗଠନ କରିବା। ସେଇଭଳି ଅଭ୍ୟାସରେ ଦେଖନ୍ତୁ 3452 ଏଭଳି ସ୍ଥାନୀୟ ମାନ ଅନୁସାରେ ବିସ୍ତାରିତ କରି ଲେଖିବା, ଯାହାକି ପିଲାମାନେ ସଂଖ୍ୟାଟି ଲେଖିବେ। ସେଇଭଳି ପ୍ରସାର ରହିଛି ହଜାର କାର୍ଡ଼ର ସଂଖ୍ୟା ଗୁଡ଼ିକ ଲେଖି ଘରେ ଆଣ। ସେଇଭଳି ପାଠ୍ୟପୁସ୍ତକ ରହିଛି ସାମଗ୍ରୀ ଏବଂ ସଂଖ୍ୟା କାର୍ଡ଼। ଏଭଳି ବିଶେଷ ମନ୍ତବ୍ୟ ବହୁଶ୍ରେଣୀ ଆପଣଙ୍କର ମୂଲ୍ୟର ପ୍ରଶ୍ନ ଗୋଟିଏ ରହିଛି 8056କୁ 56ରେ 5 ଓ 8ର ସ୍ଥାନୀୟ ମାନ ଗୁଡ଼ିକ କୁହ। ସେଇଭଳି ଦେଖନ୍ତୁ ପଞ୍ଚମ ଶ୍ରେଣୀ ଗଣିତ ରହିଛି ଆପଣଙ୍କର ପିରିୟଡ଼ ବଣ୍ଟନ 7/10, ଆପଣଙ୍କର ବିୟୋଗର ସମାଧାନ କରିବା। M504 ରହିଛି ଆପଣଙ୍କର ଏଲୋ, ଯେଉଁଥିରେ ଆପଣଙ୍କର ବିୟୋଗ ରହିଛି ଫେଡ଼ାଣ। ଦେଖନ୍ତୁ, ଗାଡ଼ିରେ ତେଲ ପକାଇଲେ 18 ଲିଟର ଥିଲା, ପୁଣି 65 ହେଲା, ତ ଆପଣଙ୍କର କେତେ ଲିଟର ଏଥିରେ ଧରିଲା, ତାହା ହେଉଛି ବୋଧ। ଦେଖନ୍ତୁ କେତେ ଲିଟର ତେଲ ଧରିଲା, 65ରୁ -18 ବା ଫେଡ଼ାଣ କରିବେ, ବିୟୋଗ କରିବେ। ଏହିଭଳି କ୍ରମିକ ସଂଖ୍ୟାର ଯୋଗଫଳ ଗୁଡ଼ିକର ସମ୍ପର୍କ ଜାଣିବେ। ସେଇଭଳି ଗଣିତ ବହି ରହିଛି ଆପଣଙ୍କର ଶିକ୍ଷଣ ସାମଗ୍ରୀ ଏବଂ ଜିକେ କିଟ୍ ଜାତୁପେଡ଼ିର ରହିଛି ଆପଣଙ୍କର ସାମଗ୍ରୀ। ସେଇଭଳି ରହିଛି ପ୍ରଶ୍ନର ଆପଣଙ୍କର ପ୍ରୟୋଗ ବା ମୂଲ୍ୟାୟନ ରହିଛି ଆପଣଙ୍କର ବିୟୋଗ ସର୍ବଦା ଡ୍ୟାସରୁ ଡ୍ୟାସ ସଂଖ୍ୟା ମଧ୍ୟରେ କରାଯାଏ। ସେଇଭଳି ଚତୁର୍ଥ କଳା ଶିକ୍ଷା। ସେଇଭଳି ଚତୁର୍ଥ କଳା ଶିକ୍ଷା ଦେଖନ୍ତୁ ଗୋଲାକୃତି କାଗଜ କଣ୍ଢେଇ ତିଆରି କରିବା। ଆପଣଙ୍କର ଦକ୍ଷତା 3.2, 3.2 ଏଲୋରେ କାଗଜରେ କଣ୍ଢେଇ କରିବା। ଦେଖନ୍ତୁ, କେତେକ ତିଆରି ସୋପାନ ଗୁଡ଼ିକ ଅନୁସରଣ କରିବା ଶିକ୍ଷକ କହିବେ। ସେଇଭଳି ଛାତ୍ର ମଧ୍ୟ କଇଁଚିରେ ଆଣିବେ ଏବଂ କିଛି ଶରୀରର ଅଂଶ ଗୁଡ଼ିକ ତିଆରି କରିବେ। ଏଥିପ୍ରତି ସୋପାନ ଗୁଡ଼ିକ ଲକ୍ଷ୍ୟ କରିବେ ବା ଶିକ୍ଷକଙ୍କ ଧ୍ୟାନ ଦେବେ। ତାପରେ ଶେଷରେ ସେଗୁଡ଼ିକ କାଟି ସାରି ବାଡ଼ିରେ ଯୋଡ଼ିବେ, ମଣିଷ ଭଳି ଚିତ୍ର ଗୁଡ଼ିକ କରିବେ। ଏଥିରେ ସାମଗ୍ରୀ ଦରକାର ଲମ୍ବା ବାଡ଼ି, A4 କାଗଜ, ସ୍କେଚରେ ରଙ୍ଗ। ସେଇଭଳି ପ୍ରଶ୍ନ ରହିଛି, ସୋପାନରେ କେତୋଟି ସୋପାନ ଥିଲା କଣ୍ଢେଇ କରିବା ପାଇଁ? ସେଇଭଳି ପଞ୍ଚମ କଳା ଶିକ୍ଷା ଦେଖନ୍ତୁ। ପଞ୍ଚମ କଳା ଶିକ୍ଷାରେ କାଳ୍ପନିକ ଜୀବର ଚିତ୍ର କରିବା, ଯେଉଁକି ଆପଣଙ୍କର 4.4 ରହିଛି। ସେଇଭଳି ଆପଣଙ୍କର ରହିଛି ଆପଣଙ୍କର 4.2 ଦକ୍ଷତା ଆପଣଙ୍କର ରହିଛି ଛାୟା ମାଧ୍ୟମରେ ଦୃଶ୍ୟ ଚିତ୍ର। ଦେଖନ୍ତୁ, ଅତିଥିରେ କାଳ୍ପନିକ ଚିତ୍ର ପାଇଁ ଆପଣଙ୍କର ଗୋଟିଏ ଫୁଲ ଓ ମାଛିର ଏକୀକରଣ କରିବା। ଦେଖ କିଭଳି ବୋଧରେ ଚିତ୍ର ସୋପାନ ଗୁଡ଼ିକ ମୁଣ୍ଡ, ଗଣ୍ଡି, ଗୋଡ଼ କରିବା। ସିଟ୍ରେ ଘରେ ଡ୍ରଇଂ ସିଟ୍ରେ ଆପଣମାନେ ପିଲାମାନଙ୍କୁ କହିବେ, କଳ୍ପନା କରିକି ଗୋଟିଏ ଜୀବର ଚିତ୍ର କରି ଆଣ, ଯେଉଁଥିରେ ଶିକ୍ଷଣ ସାମଗ୍ରୀ ରହିଛି ପେନସିଲ୍, ରଙ୍ଗ, ସ୍କେଚ୍ ଇତ୍ୟାଦି। ସେଇଭଳି ଦେଖନ୍ତୁ, ପ୍ରୟୋଗରେ ବା ମୂଲ୍ୟାୟନରେ ଚିତ୍ରଟିଏ କରି ଆଣି ସେଥିରେ ରଙ୍ଗ ଦିଅ। ଦେଖନ୍ତୁ, ଗୋଟିଏ ଚିତ୍ର ହେଇଛି ଫୁଲର ସମାହାର ଏବଂ ଗୋଟିଏ ମାଛି ସମାହାର, ମହୁମାଛିର ମୁଣ୍ଡରେ ଫୁଲ ଚିତ୍ର। ଏହି ଚିତ୍ରଟି କରିବେ ଏବଂ ରଙ୍ଗ କରି ଆଣିବା ପାଇଁ ପିଲାମାନଙ୍କୁ କହିବେ। ଏଇଭଳି ପ୍ରତ୍ୟେକ ଦିନ ଆପଣମାନେ ପାଠ ଟିକାଟି ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।